ଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଦର୍ପନାରାୟଣପୁର ପଞ୍ଚାୟତର କାକଲମା ତୋଟାସାହି। ଏହା ନୂଆ ଜଗନ୍ନାଥ ସଡ଼କର ଉଭୟ ପାର୍ଶ୍ୱରେ ଅବସ୍ଥାପିତ, କିନ୍ତୁ ବର୍ତ୍ତମାନ ଏହି ରାସ୍ତା ବାଟୋଇମାନଙ୍କ ପାଇଁ ପାଲଟିଛି ମରଣଯନ୍ତା। ନୟାଗଡ଼ ପିଡବ୍ଲ୍ୟୁଡିର କୌଣସି ଅଧିକାରୀ ଏହା ଉପରେ ଧ୍ୟାନ ଦେଉନଥିବା ଜଣାପଡ଼ିଛି। ସେଠାରେ ଏକାଧିକ ବାର ଦୁର୍ଘଟଣା ଘଟିଥିଲେ ମଧ୍ୟ କେହି ଏହା ଉପରେ ଧ୍ୟାନ ଦେଉନାହାନ୍ତି।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଦର୍ପଣପୁର ପଞ୍ଚାୟତର କାକଲମା ତୋଟାସାହିଠାରେ ଯେଉଁଠି ଆମେ ଦେଖିଲେ ଏକ ଅଭାବନୀୟ ଘଟଣା, ନୂଆ ଜଗନ୍ନାଥ ସଡ଼କ ପାଲଟିଛି ମରଣ ଯନ୍ତା, ଯାହାକି ସଂଯୋଗ କରୁଛି ପୁରୀରୁ ଓଡ଼ଗାଁ। ଆସନ୍ତୁ ପଚାରି ନେବା ଏଠୁ ଜନସାଧାରଣ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଚକ୍ରଧର ମିଶ୍ର, ଗ୍ରାମ କାକଲମା, ତୋଟାସାହି।
ଆଚ୍ଛା, କ'ଣ କହିବେ କହିଲେ ଯେଉଁ ରାସ୍ତା ଯେଉଁ ଏମିତି ହେଇଛି?
ରାସ୍ତାଟା ଆମର ଏଇ ବର୍ଷା ଯୋଗୁଁ ରାସ୍ତା ସାଇଡ଼୍ରେ ଯେଉଁ ମାଟି ଗୁଡ଼ା ପଡ଼େ, ମାଟି ପଡ଼ିକି ସେ ରାସ୍ତାଟା ସାଇଡ଼୍ଟା ପୁରା ଖାଇଯାଇଛି, ଯାହାଫଳରେ କି ବଡ଼ ଗାଡ଼ି ଆସିବା ସମୟରେ ଛୋଟ ବାଇକ୍ ଗୁଡ଼ାକ ଆସିବା ଫଳରେ ସେଇ ସାଇଡ଼୍ରେ ଦାଢ଼ରେ ଆସିବା ଫଳରେ ଦାଢ଼ ଭାଙ୍ଗିକି ତଳକୁ ମଧ୍ୟ ବାଇକ୍ ଖସିକି 10-15ଟା ଆକ୍ସିଡେଣ୍ଟ ହେଲେଣି, ଯେଉଁଟାକି ଡେଥ୍ ହେଇନାହାନ୍ତି କିନ୍ତୁ ସିରିୟସ୍ ଅବସ୍ଥାକୁ ଯାଇଛନ୍ତି। ୟା ପ୍ରତି ପିଡବ୍ଲ୍ୟୁର କୌଣସି ଧ୍ୟାନ ଦେଉନାହାନ୍ତି ତାଙ୍କ ଷ୍ଟାଫ୍, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ କାକଲମା ଗ୍ରାମର ଜଣେ ସଦସ୍ୟ, ମୋ ନାଁ ଅଜୟ କୁମାର ପରିଡ଼ା।
ଆଚ୍ଛା, କ'ଣ ହେଇଛି କହିଲେ ଯେଉଁ ରାସ୍ତା ଯେଉଁ ଏମିତି ହେଇଛି? ଜଣେ ଭାଇ କହୁଥିଲେ ଯେ PWD ବାଲାଙ୍କର ଧ୍ୟାନ ଦେଉନାହାନ୍ତି, ଗାଡ଼ି ବି ଏଠି ଆକ୍ସିଡେଣ୍ଟ ହେଲାଣି। କ'ଣ କହିବେ କହିଲେ, ଆ ଉପରେ କ'ଣ ଆପଣଙ୍କର ଅସୁବିଧା ହେଉଛି?
ଏଇଟା ତ ଠିକ୍ କଥା ଆଜ୍ଞା, ବହୁତ କିଛି ଆକ୍ସିଡେଣ୍ଟ ଏଠି ହେଲାଣି, କେହି ଗୋଟେ ଶୁଣୁନାହାନ୍ତି। ଆମେ ବି ହାତରୁ ଆଜ୍ଞା ପଇସା ପତ୍ର ଖର୍ଚ୍ଚ କରିକି ଏଠି 3-4 ଟ୍ରିପ୍ ମାଟି ପକେଇଲୁ। ଆମର ଏ ପୋଖରୀ କାମ ହେଲା, ସେଠୁ ବି ମାଟି ଆଣିକି 3-4 ଟ୍ରିପ୍ ପକେଇଦେଲୁ। ଏବେ ଦେଖୁନାହାନ୍ତି ଆପଣ, ଦେଖନ୍ତୁ ନିଜେ ବି କେମିତି ଢୋଡ଼ା ଅବସ୍ଥା ହେଇଛି। ଏଠି 20-30ଟା ଆକ୍ସିଡେଣ୍ଟ ହେଲାଣି, ହେଲେ ବି କିଛି କେହି ଗୋଟେ ଶୁଣୁନାହାନ୍ତି ଆମ କଥା, କହିଲେ ବି କିଛି ନାହିଁ। ଆଉ ଏଇଟା ଏମିତି ବହୁତ ଦିନ ହେଲା ଆଜ୍ଞା ରହିଲାଣି।
ଉକ୍ତ ଗ୍ରାମବାସୀମାନେ ବାରମ୍ବାର ଏକଥା ପିଡବ୍ଲ୍ୟୁଡି ନୟାଗଡ଼ଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଏ ରାସ୍ତା ଦେଇ ନୟାଗଡ଼ ଜିଲ୍ଲାପାଳ, ନୟାଗଡ଼ ଏସ୍ପି, ରଣପୁର ବିଡିଓ ଓ ଉପଜିଲ୍ଲାପାଳ ସବୁବେଳେ ଯିବା ଆସିବା ମଧ୍ୟ କରନ୍ତି, କିନ୍ତୁ କାହାରି ହେଲେ ଏହା ଉପରେ କାହିଁକି ଦୃଷ୍ଟିଗୋଚର ନ ହେବା ଘଟଣା ଏଠାକାର ଜନସାଧାରଣଙ୍କୁ ସନ୍ଦେହ ଘେରକୁ ଟାଣି ଆଣିଛି। ନୟାଗଡ଼ ଜିଲ୍ଲାର ପିଡବ୍ଲ୍ୟୁଡି ଜେଇ, ଏସ୍ଡିଓ ଏହି ରାସ୍ତା ଦେଇ ସବୁବେଳେ ଯିବା ଆସିବା କରୁଥିଲେ ମଧ୍ୟ ଜାଣିଶୁଣି ଲୋକମାନଙ୍କୁ କାହିଁକି ମରଣ ମୁହଁକୁ ଠେଲୁଛନ୍ତି, ଏକଥା ଆମେ କହୁନୁ। ଏଠାରେ ଘର କରି ରହୁଥିବା ସ୍ଥାୟୀ ବାସିନ୍ଦାମାନେ କ'ଣ କହୁଛନ୍ତି ଶୁଣନ୍ତୁ। ବର୍ତ୍ତମାନ ଏଠାରେ ପରିବାର ଧରି ରହୁଥିବା ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁନଥିବା ଜଣାପଡ଼ିଛି। ଏଠାକାର ବାସିନ୍ଦାମାନେ ଦାବି କରୁଛନ୍ତି ଯେ ଯଦି ଏହି ରାସ୍ତାକୁ ପିଡବ୍ଲ୍ୟୁଡି ବିଭାଗ ତୁରନ୍ତ ମରାମତି ନ କରିବେ, ତେବେ ଆଗାମୀ ଦିନରେ ଏଠାରେ ଜନ ଆନ୍ଦୋଳନ କରାଯିବ ଓ ରାସ୍ତାରୋକ ମଧ୍ୟ କରାଯିବ। ନୟାଗଡ଼ରୁ ବ୍ଲକ ପ୍ରତିନିଧି ସନ୍ତୋଷ ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।